ଜାତିଗତ ପତ୍ର ପ୍ରମାଣପତ୍ର ହାତେଇକିରି ଆଦିବାସୀ ପ୍ରମାଣପତ୍ର ହାତେଇଛନ୍ତି, ଯିଏକି ବୈପଡ଼ାର ବ୍ଲକ ଚେୟାରମ୍ୟାନ୍ ପ୍ରଶାନ୍ତ କୁମାର ଗୁପ୍ତା। ସେ ଆଦିବାସୀ ସାର୍ଟିଫିକେଟ୍ ହାତେଇକିରି ଆଜି ପର୍ଯ୍ୟନ୍ତ ବିଭିନ୍ନ ରାଜନୈତିକ ପଦବୀରେ ଏବଂ ଆଦିବାସୀମାନଙ୍କର ଜମି ଜମା କିଣି ଏଇଭଳିଆ ବିଭିନ୍ନ ପ୍ରକାର ଆଦିବାସୀମାନଙ୍କୁ ଶୋଷଣ କରୁଛନ୍ତି ଆଜ୍ଞା। ତେଣୁକରି ତାଙ୍କ ବିରୁଦ୍ଧରେ ତାର ସାର୍ଟିଫିକେଟ୍ଟା ରଦ୍ଦ କରିବା ପାଇଁ ଆଜି ଆମେ ଆସି ମାନେ ଆରଡିସିଙ୍କୁ ଦେବା ପାଇଁ ଜିଲ୍ଲା ମାନେ ତହସିଲଦାରଙ୍କ ଜରିଆରେ ଆମେ ଦାବିପତ୍ର ପ୍ରମାଣ କରିଛୁ।
ନମସ୍କାର, ମୋ ନାଁ ହେଉଛି ଜିତେନ୍ଦ୍ର ନାୟକ, ଜୟପୁର ବ୍ଲକ ଆଦିବାସୀ ସଂଘର ସଭାପତି ଅଛି। ଆଜି ଯେଉଁ ଆମେ ଏଇଠି ସବୁ ଜୟପୁର, ବୈପାରୀଗୁଡ଼ା, କୁନ୍ଦ୍ରା ଆମର ଚାରିଟା ବ୍ଲକର ଆମର ଆଦିବାସୀ ସଂଘ ଏଠି ମିଳିତ ଭାବରେ ଆଜି ଏଠି ଉପସ୍ଥିତ ହୋଇ ଯେଉଁ ବିଜ୍ଞାପନ ବାହାରିଥିଲା ଆରଡିସିଙ୍କ ତରଫରୁ ପ୍ରଶାନ୍ତ ଗୁପ୍ତାଙ୍କର ଯେଉଁ ଜାଲିଆତି ଡୁପ୍ଲିକେଟ୍ ସାର୍ଟିଫିକେଟଟା ରଦ୍ଦ କରିବା ନିମନ୍ତେ ଆମେ ଏଠି ଏକ ହେଇଛୁ।
ଆମର ଯେଉଁ ବୈପାରୀଗୁଡ଼ା ବ୍ଲକର ପ୍ରଶାନ୍ତ ଗୁପ୍ତା ବୋଲିକିରି ଯେ ଯେଉଁ ଉତ୍ତରପ୍ରଦେଶର ଲୋକ ଏଠି ଆସିକିରି ଜାଲ ଜାତିଗତ ପ୍ରମାଣପତ୍ର ହାତେଇକିରି ବାରମ୍ବାର ରାଜନୀତିରେ ଫାଇଦା ଉଠାଉଛି। ଆଉ ଏ ଅଞ୍ଚଳର ଆଦିବାସୀ, ପର୍ଜା, ଭୂମିଆ, ଗାଧୁଆ ଏମାନଙ୍କର ଜମିବାଡ଼ି ମଧ୍ୟ ସେ ହାତେଇ ସାରିଲାଣି। ଏହା ପାଇଁ ବୋଲିକିରି ବହୁତ ଦିନରୁ ଆମେ ତା ବିରୋଧରେ ଲାଗି ଆସିଛୁ। ଆଉ ପରବର୍ତ୍ତୀ ସମୟ 2009 ମସିହାରେ ମଧ୍ୟ ମୋ ପାଖକୁ ଆସିଲା। ସେତେବେଳେ ଯେଉଁ ମୁଁ ଭୂମିଆ ସଭାର ସଭାପତି ଥିଲି, ସେତେବେଳକୁ ସାର୍ଟିଫିକେଟ୍ ପାଇଁ ଆସିଥିଲା। ମୋତେ ପ୍ରାୟ ଗୋଟାଏ ମୋଟା ଅଙ୍କ ଦେଖାଉଥିଲା, ଯେମିତି ହେଲେ ମୋତେ ଟିକେ କରିଦେବାର ଅଛି, ମୁଁ ସାର୍ଟିଫିକେଟ୍ ପାଇବି। ନାଇଁ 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 ନାଇଁ, ହେଇପାରିବ ନାହିଁ, ସାର୍ଟିଫିକେଟ୍ ଆମେ କେବେ ଦେଇପାରିବୁ ନାହିଁ, ତୁମେ କିଏ ମୁଁ ଜାଣିନାହିଁ, ମୁଁ ତୁମକୁ ସାର୍ଟିଫିକେଟ୍ ଦେବି ନାହିଁ ବୋଲିକିରି ତାକୁ କହିଥିଲି। ସେ ମୋ ଘରକୁ ସେ ପଳେଇ ଆସିଥିଲା। ସେ ଲିମା ଯାଇଥିଲା ସାର୍ଟିଫିକେଟ୍ ପାଇଁ ବୋଲିକିରି। ସେତେବେଳେ ମୁଁ ତାକୁ ସାର୍ଟିଫିକେଟ୍ ଦେଲି ନାହିଁ। ଆଉ ଥରେ କେଉଁଠି କ'ଣ ଏମିତି ପଇସା ପତ୍ର ଦେବା ନେବା କରିକି ଆଉ ଗୋଟେ ସେ ସାର୍ଟିଫିକେଟ୍ ପାଇଲା, ଆଉ ଜାଲ ଜାତିଗତ ପ୍ରମାଣପତ୍ର ପାଇକି ଆଜି ପର୍ଯ୍ୟନ୍ତ ସେ ରାଜନୀତିରେ ରହିଛି ବର୍ତ୍ତମାନ।
ଆଜି ଆଦିବାସୀ ମହାସଂଘ ଶ୍ରୀ ପ୍ରଶାନ୍ତ କୁମାର ଗୁପ୍ତାର ଜାଲ ଜାତିଗତ ପ୍ରମାଣ ରଦ୍ଦ କରିବା ପାଇଁ ଆମେ ସବୁ ଏକଜୁଟ ହେଇଛୁ। ତାକୁ ତୁରନ୍ତ ରଦ୍ଦ କରାଯାଉ। ଯଦି କରା ନଯିବ, ଆଦିବାସୀ ମହାସଂଘ ପୁରା ବର୍ତ୍ତମାନ ସତର୍କ ହେଇକି ଅଛନ୍ତି। ଆଗାମୀ ଦିନରେ ଦୃଢ଼ତାର ବିରୋଧ କରାହେବ। ରାସ୍ତାଘାଟରେ, ପଞ୍ଚାୟତରେ, ବ୍ଲକରେ, ତହସିଲରେ, ଜିଲ୍ଲାସ୍ତରୀୟ, ଆରଡିସି ସ୍ତରୀୟ ପର୍ଯ୍ୟନ୍ତ ତାକୁ ବିରୋଧ କରିବା ପାଇଁ ଆମେ ପଛେଇବୁ ନାହିଁ। ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ତୁରନ୍ତ ଆମେ ଅନୁରୋଧ କରୁଛୁ ଯେମିତିକି ତୁରନ୍ତ 20 ତାରିଖ ଭିତରେ ତାର ସାର୍ଟିଫିକେଟଟାକୁ ରଦ୍ଦ କରାଯାଉ। ଏହା ଆମ କହିବାର ଆଦିବାସୀମାନଙ୍କର ଗୋଟେ ପ୍ରଥମ ଦାବି।